ଉଦ୍ଧାର ହେଲା ବିରଳ ପ୍ରଜାତିର ମୂଷା। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଲୁହାଗୁଡ଼ି ଛକଠାରେ ଥିବା ରାଜପୁର ଢାବା ହୋଟେଲରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଇଣ୍ଡିଆନ୍ ରେଡ୍ ସ୍କ୍ୱାରେଲ୍ ବା ବିରଳ ପ୍ରଜାତିର ଜଙ୍ଗଲୀ ମୂଷାକୁ ଉଦ୍ଧାର କରିବା ସହ ବେଆଇନ ଭାବେ ଏହି ମୂଷା ରଖିଥିବା ଅଭିଯୋଗରେ ହୋଟେଲ ମାଲିକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ବନ ବିଭାଗ। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ଚନ୍ଦ୍ରଗିରି, ଚାନ୍ଦିପୁଟ ଓ ପୁଡ଼ାମାରୀ ବନାଞ୍ଚଳ ସ୍ୱତନ୍ତ୍ର ଟିମ୍ ଢାବାରେ ଚଢ଼ାଉ କରିଥିବା ବେଳେ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ଏହା ସିଡ୍ୟୁଲ୍ 1ରେ ରହିଥିବାରୁ ଏହାକୁ ରଖିବା ବେଆଇନ ଅଟେ। ବର୍ତ୍ତମାନ ବନ ବିଭାଗ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ରାଜପୁତ ଢାବା ମାଲିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ସମ୍ପୃକ୍ତ ହୋଟେଲ ମାଲିକ କେଉଁଠି ଏହି ମୂଷା ଆଣିଥିଲେ, କିଏ ତାଙ୍କୁ ଦେଇଥିଲା, ତାହାର ଟିକନିକ ତଦନ୍ତ ଚାଲିଛି। ମୂଷାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ନନ୍ଦନକାନନ ଛଡ଼ାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।